ଜୁହାର ଫାଉଣ୍ଡେସନ ମୁମ୍ବାଇ ଓ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ନର୍ଲାରେ ନିଃଶୁଳ୍କ ଅକ୍ସିଜେନସେବାର ଶୁଭାରମ୍ଭ। କରୋନା ଯେପରି ବଢ଼ିବାରେ ଲାଗିଛି ଓ ଲୋକେ ମୃତ୍ୟୁବରଣ କରୁଛନ୍ତି, କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର ନିହାତି ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନର୍ଲାରେ ମିଳିତ ସହଯୋଗରେ ଜୁହାର ଫାଉଣ୍ଡେସନ ମୁମ୍ବାଇ ଓ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ନିଃଶୁଳ୍କ ଅକ୍ସିଜେନସେବାର ଶୁଭାରମ୍ଭ ହୋଇଯାଇଛି। ନର୍ଲା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ, ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସନତ ଶତପଥୀ ଓ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁଦାମ ଧାରୁଆଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଜୁହାର ଫାଉଣ୍ଡେସନର କର୍ମକର୍ତ୍ତା ମୋହିତ ରଞ୍ଜନ ମିଶ୍ରଙ୍କ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଓ ଦିବ୍ୟେନ୍ଦୁ ପଟ୍ଟନାୟକଙ୍କ ଜୁମ୍ କଲ୍ ଦ୍ୱାରା ସଭା ପରିଚାଳନା ହୋଇଥିଲା। ନର୍ଲା ତହସିଲଦାର ଶ୍ରୀ ତ୍ରିପାଠୀ ପୂଜାର୍ଚ୍ଚନା କରି ନିଃଶୁଳ୍କ ଅକ୍ସିଜେନ ବ୍ୟାଙ୍କର ଶୁଭାରମ୍ଭ କରିଥିଲେ। ଏହା ଲୋକମାନଙ୍କ ପାଇଁ ମହତ୍ କାର୍ଯ୍ୟ ଓ ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବେ ବୋଲି ନର୍ଲା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ସୁଦାମ ଧାରୁଆ ମତ ପ୍ରକାଶ କରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ ବ୍ୟାଡମିଣ୍ଟନ ସଂଘର ଖେଳାଳିମାନଙ୍କ ମିଳିତରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ନର୍ଲା ଅଞ୍ଚଳବାସୀ ଓ ଉପସ୍ଥିତ ଅତିଥିଗଣ ମହଲରେ ଏହା ଏକ ଭଲ ପଦକ୍ଷେପ ଓ ମାନବ ସେବାର ପ୍ରତୀକ। ଏହି ଅଞ୍ଚଳର ଲୋକମାନେ ଏହାର ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା ଓ ବିଶ୍ୱାସ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ଅମିୟ କୁମାର ଦାସ, ଦେବଦତ୍ତ ମିଶ୍ର, ରବୀନ୍ଦ୍ର କୁମାର ସାହୁ, ସୁବୋଧ ମିଶ୍ର, ଲକ୍ଷ୍ମୀଧର ପଟ୍ଟନାୟକ, ଦେବପ୍ରସାଦ ଦୋରା, ଯୋଗେଶ ଅଗ୍ରୱାଲ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ଜୁହାର ଫାଉଣ୍ଡେସନ ମୁମ୍ବାଇକୁ ଆମେ ଧନ୍ୟବାଦ ଦେବୁ, ଯେଉଁଥିପାଇଁ ବୋଲିକିରି ଆମେ ନର୍ଲା ବ୍ଲକରେ ଆମେ ଅକ୍ସିଜେନ୍ ସିଲିଣ୍ଡର ଟିକେ ପାଇପାରୁଛୁ। ତା ବାଦେ ଆମ ନର୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଅକ୍ସିଜେନ୍ ଦେବା ସହିତ ପେସେଣ୍ଟମାନଙ୍କୁ କିପରି ଆମେ ମୋରାଲ ସପୋର୍ଟ ଦେଇପାରମା ତଥା ଆମେ ମାସ୍କ ବାଣ୍ଟିବା, ସୋସିଆଲ ଆକ୍ଟିଭିଟି ହିସାବରେ ମାସ୍କ ବାଣ୍ଟି ପାରମା, ସାନିଟାଇଜର ବ୍ୟବହାର ବତାଇ ପାରବା, ଏସବୁ ଜିନିଷ ଆମର ପ୍ରତ୍ୟେକ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବୁଝେଇ ଦିଆହେଇଛି। ଆଉ ଆମର ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରୁଛି, ଯାହା ପାଖରେ ଯାହା ଲେଭେଲରେ ଯେଉଁ ପ୍ରକାର ଯେମିତି ସାହାଯ୍ୟ ଦରକାର ପଡ଼ିବ, ଆମ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବରକୁ ଦିଆଯାଇଛି, ସେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଯଥାସାଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଚେଷ୍ଟା କରିବୁ ଆମେ।
କାର୍ଯ୍ୟକ୍ରମ ଆଜି ହେଲା, ଏ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ହଁ, ନିଶ୍ଚୟ। ଆକ୍ଚୁଆଲି ଆଜି ଆମର ଜୁହାର ଫାଉଣ୍ଡେସନ୍ ତରଫରୁ ଗୋଟେ ଇନିସିଏଟିଭ୍ ନିଆ ହେଇଛି। ମାନେ ଏବେ ତ ଆମର ଷ୍ଟାର୍ଟ କରେ ୱେଷ୍ଟର୍ଣ୍ଣ ଓଡ଼ିଶାର, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ଷ୍ଟାର୍ଟ ହେଇଛେ, କଳାହାଣ୍ଡିରେ ବି ଅଲରେଡ଼ି ଷ୍ଟାର୍ଟ ହେଲା ନା। ଯେହେତୁ ଆମର ଇ ଏରିଆରୁ ଟିକେ ରିକ୍ୱାରମେଣ୍ଟ ଅଧିକା ହେଲା, ତ ଆମେ ଯେତେବେଳେ ଆମର ଅର୍ଗାନାଇଜେସନ୍କେ ଟିକେ ରିକ୍ୱେଷ୍ଟ କଲି ଆମର ଏରିଆରେ ବି କରୁ, କାହିଁକି ଇଆଡ଼େ ବି ବହୁତ ବାହାରୁଛନ୍, ତ ତାପରେ ସେମାନେ ଏଗ୍ରି କଲେ। ଆଉ ଇନୁ ଗୋଟେ ତାପରେ ଆଉ ଗୋଟେ ଛୋଟ ବ୍ୟାଙ୍କଟେ ଷ୍ଟାର୍ଟ କରୁ। ତ ଇନୁ ସବକର ଏଗ୍ରିମେଣ୍ଟରେ ଆମେ ଆଉ ଲୋକାଲ ଆମର ଯେଉଁ ନର୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ସହଯୋଗରେ ଆଜି ଏଇଟା ହେଇପାରିଛେ। ଖାଲି ଗୋଟେ ଲୋକର ନେଇ ସବକର ମିଶିକରି କାମଟା ହେଇଛେ। ତ ମୁଇଁ ନର୍ଲା ବ୍ଲକ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଧନ୍ୟବାଦ ଦେବି। ଆଉ ଯେହେତୁ ଆମର ଜୁହାର ଫାଉଣ୍ଡେସନର ଇନିସିଏଟିଭଟା ବି ବହୁତ ବଢ଼ିଆ, ତ ଯେନ୍ ଲୋକମାନକେ ନିଡି ଅଛନ୍, ରିଏଲି ଦରକାର ଅକ୍ସିଜେନ୍ ଲାଗି ବହୁତ ଦୂର ଟ୍ରାଭେଲ୍ କରୁଛନ୍, ସେମାନକେ ଆମେ ଏଇନେ ସହଯୋଗ କରିପାରମୁ।
ଦାଦା, ଅକ୍ସିଜେନ୍ ଯେଉଁ ଆପଣ ସହଯୋଗ କରିବେ, ସେଇଟା ଡକ୍ଟରଙ୍କର କିଛି ପରାମର୍ଶ ନେଇକି ନା ସିଧାସଳଖ ଭାବରେ ରୋଗୀକୁ ଆପଣ ଦେଇପାରିବେ?
ନାଇଁ, ଆମେ ଡକ୍ଟର ପରାମର୍ଶ ବି ଯଦି ରେଫର, ଆମେ ଯେହେତୁ ଆମର ଡକ୍ଟର ସାର୍ ବି ଆମେ ଇନଫର୍ମ କରିଛୁ କି ଯାହାକୁ ଦରକାର ସେମାନେ ଡାଇରେକ୍ଟ ରେଫର କରିବେ। ଆଉ ଯେ ଇଟ୍ can be anything, ମାନେ ଯିଏ ବି ଆସିବ ଯଦି ଦରକାର ପଡ଼ିଲା ଆମେ ତାକୁ ଦେବୁ ସମସ୍ତଙ୍କୁ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।